ସୁନ୍ଦରୀ ଆସୁଛି ସାତକୋଶିଆ। ସାତକୋଶିଆରେ ଥିବା ମଧ୍ୟପ୍ରଦେଶର ବାଘକୁ ମିଳିବ ସାଥୀ। ଓଡ଼ିଶା ଆସୁଛି ସୁନ୍ଦରୀ ନାମକ ଏକ ବାଘୁଣୀ। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ସାତକୋଶିଆ ଜଙ୍ଗଲକୁ ଅଣାଯାଇଛି ବାଘୁଣୀ। ବାଘୁଣୀଟି ଏହି ସପ୍ତାହରେ ସାତକୋଶିଆ ଜଙ୍ଗଲରେ ପହଞ୍ଚିବା ସମ୍ଭାବନା ରହିଛି। ହେଲେ କେଉଁ ରୁଟ୍ରେ ବାଘୁଣୀକୁ ଅଣାଯାଉଛି, ସୁରକ୍ଷା ଦୃଷ୍ଟିରୁ ସେ ନେଇ ଗୁପ୍ତ ରଖାଯାଇଛି। ଗତ 21 ତାରିଖରେ ଏକ ମହାବଳ ବାଘକୁ ମଧ୍ୟପ୍ରଦେଶର କାହ୍ନାରୁ ଅଣାଯାଇ ସାତକୋଶିଆରେ ନିର୍ମିତ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି। କିଛିଦିନ ହେଲା ସିସିଟିଭି ମାଧ୍ୟମରେ ବାଘ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ହେଲେ ବାଘୁଣୀ ଆସିବା ପରେ ଉଭୟଙ୍କୁ ଜଙ୍ଗଲରେ ମୁକ୍ତ କରାଯିବ।
ଆଶା ଆପଣ ଏଇ ସପ୍ତାହର ଶେଷ ସୁଦ୍ଧା ଆମେ ଭାବୁଛୁ ଆସିପାରିବ। ତେଣୁ ତାର କ୍ୟାପଚର ହେଲା ପରେ ଟ୍ରାନ୍ସପୋର୍ଟେସନ୍ 700 ଅଧିକା କିଲୋମିଟର ଅଧିକା ରାସ୍ତା ଅଛି, ତେଣୁ ଆମକୁ ଟାଇମ୍ ଲାଗିବ। ହଠାତ୍ କିନା ମୁଁ କହିପାରିବିନି କେବେ ଆସିବ, କ'ଣ କରିବ, ଏବେ କହିବା ସମ୍ଭବ ହେବ ନାହିଁ। ତା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଆଉ ଗୋଟେ ଏନକ୍ଲୋଜର ଅଛି, ତା ଦେହରେ ବି ସବୁ ସେମ୍ ଟାଇପ୍ର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଟାଇଗରକୁ ରେଡ଼ିଓ କଲାର କରାଯିବ। ସବୁ ଯେମିତି ଏଇ ଟାଇଗର ଆସିଥିଲା, ତାଙ୍କ ସାଙ୍ଗରେ ମଧ୍ୟପ୍ରଦେଶ ଟିମ୍, ଆମର ଓଡ଼ିଶା ଟିମ୍, ଆମର ଡକ୍ଟର, ତାଙ୍କର ଡକ୍ଟର, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଏକ୍ସପର୍ଟ, ଯେମିତି ଆମେ ସେଠି ଆଣିଥିଲୁ ସେମିତି ଆମେ ଆଣିବୁ।